ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଦୁଇ ଭିନ୍ନକ୍ଷମ ପିଲାଙ୍କୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିଲେ ଆମେରିକୀୟ ଦମ୍ପତି। ନିଖିଳ ଓଡ଼ିଶା ଆମିଷ ବ୍ୟବସାୟୀ ମହାସଂଘ ତରଫରୁ ମେୟର ଏବଂ କମିଶନରଙ୍କୁ ଦାବିପତ୍ର। କୋଇଡ଼ା ବ୍ଲକରେ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମର ଅଗ୍ରଗତିକୁ ଅନୁଧ୍ୟାନ କରିଲେ ସୁନ୍ଦରଗଡ଼ ଜିଲ୍ଲାପାଳ। ଦୀର୍ଘ 4 ବର୍ଷର ସ୍ନେହ, ଶ୍ରଦ୍ଧା ଏବଂ ଆଦର ଛାଡ଼ି ପିଲା ଦୁହିଁଙ୍କର ସୁନେଲି ଭବିଷ୍ୟତକୁ ଗଢ଼ିବା ନିମନ୍ତେ ଅଭିପ୍ରାୟ ନେଇ ବୁଢ଼ା କେନ୍ଦୁଆସ୍ଥିତ ନେସନରେ ରହୁଥିବା ଦୁଇ ଅନ୍ତେବାସୀଙ୍କୁ, ଦୁଇ ଆମେରିକୀୟ ଦମ୍ପତିଙ୍କୁ ଆଖି ଲୁହରେ ଟେକି ଦେଇଥିଲେ ନିଜର ସହପାଠୀ, ଆୟା ଏବଂ କର୍ମଚାରୀମାନେ। ଆଜିର ସକାଳେ ନେସନ ଶିଶୁ ପରିଚର୍ଚ୍ଚା ବେଶ୍ ଥିଲା ବେଶ୍ ଶୋକାକୁଳ। ମୋଟ 53 ଜଣ ଶିଶୁଙ୍କର ଦାୟିତ୍ୱ ସମ୍ଭାଳୁଥିବା ମୁଖ୍ୟ ପରିଚାଳକ ପ୍ରଦ୍ୟୁମ୍ନ ପାତ୍ର, ଅନୁଷ୍ଠାନର ସଭାପତି ତଥା ତତ୍କାଳ କଳକଳା ଗଡ଼ର ରାଜା ଉଜ୍ଜ୍ୱଳ ପ୍ରଦୀପ୍ତ ନାରାୟଣ ମହାପାତ୍ର, କୋଷାଧ୍ୟକ୍ଷ ନାରାୟଣ ମହାନ୍ତି, ଆୟା ଲତିକା ଖୁଣ୍ଟିଆ ବେଶ୍ ଭାବ ବିହ୍ୱଳ ଢଙ୍ଗରେ ଦୁଇ କୁନି ଯାଆଁଳା ଅନ୍ତେବାସୀ କୁମାରୀ କଟକୀ ନାୟକ ଏବଂ ସୁନ୍ଦରୀ ନାୟକଙ୍କୁ ଯାଜପୁର ସ୍ଥିତ ସା ଅର୍ଥାତ୍ ସ୍ପେଶାଲ ଆଡପ୍ସନ୍ ଏଜେନ୍ସି ମାଧ୍ୟମରେ ଦୁଇ ଆମେରିକୀୟ ଦମ୍ପତି ଏରିକା ଏବଂ ଫିଲିପଙ୍କୁ ପୋଷ୍ୟ ସନ୍ତାନ ଭାବରେ ହସ୍ତାନ୍ତର କରାଯିବ ବୋଲି ମୁଖ୍ୟ ପରିଚାଳକ ପ୍ରଦ୍ୟୁମ୍ନ ପାତ୍ର ସୂଚନା ଦେଇଥିଲେ। ଦୁଇ ପିଲାଙ୍କୁ ଜିଲ୍ଲା ଶିଶୁ ମଙ୍ଗଳ କମିଟିର ଚେୟାରମ୍ୟାନ୍ ରୀତା ବେହେରା, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କର, ଜିଲ୍ଲା ଶିଶୁ ସୁରକ୍ଷା ମଙ୍ଗଳ କମିଟି ଶୁଭ୍ରାଂଶୁ ରାୟ, ଜିଲ୍ଲା କୋଅର୍ଡିନେଟର ସୁରେନ୍ଦ୍ର ବିଷୋୟୀ, ସଦସ୍ୟ ଡାକ୍ତର ରୁଦ୍ରନାରାୟଣ ପୃଷ୍ଟି ଏବଂ ଧନଞ୍ଜୟ ସାମଲଙ୍କ ଉପସ୍ଥିତିରେ ଜିଲ୍ଲା ଶିଶୁ ମଙ୍ଗଳ କେନ୍ଦ୍ରଠାରେ ଆମେରିକାର ଦାମ୍ପତ୍ୟଙ୍କୁ ପୋଷ୍ୟ ସନ୍ତାନ ଭାବରେ ହସ୍ତାନ୍ତର କରିଥିଲେ। ପରିବେଶ ଅତ୍ୟନ୍ତ ଶୋକାକୁଳ ଥିଲା। ସମସ୍ତଙ୍କ ଆଖିରେ ଲୁହ ମଧ୍ୟ ଥିଲା। ଆଉ ସମସ୍ତେ ଲୁହଭିଜା ଆଖିରେ ଦୁଇ ସନ୍ତାନକୁ ବିଦାୟ ଦେଇଥିଲେ। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. Cuttack ସହରରେ ଅତ୍ୟାଧୁନିକ ଆମିଷ ଦ୍ରବ୍ୟ ମାର୍କେଟ ନିର୍ମାଣ କରିବା ପାଇଁ ସଂଘ ତରଫରୁ ଦାବିପତ୍ର ମେୟର ଏବଂ ମହାନଗର କମିଶନରଙ୍କୁ ଦିଆଯାଇଛି। ଏହା ସହିତ ସିଏମ୍ସି ଦ୍ୱାରା ସ୍ଥାୟୀ ରୀତିମତ ସଫା କରିବା ସହିତ ପରିବେଶକୁ ମଧ୍ୟ ସଫା ରହିବ, ତାହା ଉପରେ ଗୁରୁତ୍ୱ ଦେବାକୁ ସଂଘର ସମସ୍ତ ସଦସ୍ୟମାନେ ଦାବି ରଖିଛନ୍ତି। ରାସ୍ତା କଡ଼ରେ ଛେଳି, କୁକୁଡ଼ା ମାଂସ, ମାଛ କାଟି ବିକ୍ରି ନ କରିବା ପାଇଁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆଦେଶ ଥିବା ସତ୍ତ୍ୱେ ସିଏମ୍ସି କର୍ତ୍ତୃପକ୍ଷ ନୀରବ ଦ୍ରଷ୍ଟା ସାଜିଛନ୍ତି। ସଂଘ ତରଫରୁ ପ୍ରତ୍ୟେକ ୱାର୍ଡରେ ଆମିଷ ମାର୍କେଟ ନିର୍ମାଣ କରି ଆମିଷ ବ୍ୟବସାୟୀମାନଙ୍କୁ ଯଥାଶୀଘ୍ର ପ୍ରଦାନ କରାଯାଉ। ଓଡ଼ିଶା ହେଉଛି ଆମିଷ ଖାଇବାରେ ରାଜ୍ୟରେ ପଞ୍ଚମ ନମ୍ବରରେ। ଓଡ଼ିଶା ରାଜ୍ୟରେ ଶତକଡ଼ା 97.7 ଭାଗ ଲୋକମାନେ ଆମିଷ ଖାଇବାକୁ ଭଲ ପାଆନ୍ତି, କିନ୍ତୁ ଓଡ଼ିଶାରେ ଅତ୍ୟାଧୁନିକ ଆମିଷ ମାର୍କେଟ ହିଁ ନାହିଁ। ଅଲ୍ ଓଡ଼ିଶା ଟ୍ରେଡର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମୁକ୍ତିକମ ବକ୍ସଙ୍କ ସହିତ ସମସ୍ତ ସଦସ୍ୟମାନେ ଏହି ଦାବିପତ୍ର ପ୍ରଦାନ ସମୟରେ ଉପସ୍ଥିତ ଥିଲେ।
ଯେଉଁ ଆମିଷ ପ୍ରିୟମାନେ ଅଛନ୍ତି, ଓଡ଼ିଶାରେ 97.7% ଅଛନ୍ତି, କିନ୍ତୁ ସରକାର ତରଫରୁ କୌଣସି ଗୋଟିଏ ମାର୍କେଟ, ଅତ୍ୟାଧୁନିକ ମାର୍କେଟ ଆଜି ଯାଏଁ ନିର୍ମାଣ କରାଯାଇ ନାହିଁ। ଯେତେବେଳେ 97.7% ଆମିଷ ପ୍ରିୟ ଲୋକ ରହୁଛନ୍ତି, କିଏ ମାଛ ଖାଉଛନ୍ତି, କିଏ ମାଂସ ଖାଉଛନ୍ତି, କିଏ ଅଣ୍ଡା ଖାଉଛନ୍ତି, କିଏ ଚିକେନ୍ ଖାଉଛନ୍ତି, କିନ୍ତୁ ସମସ୍ତଙ୍କ ପାଇଁ ସରକାର ସମସ୍ତଙ୍କଠୁ ଟିକସ ଆଦାୟ କରୁଛନ୍ତି, କିନ୍ତୁ ଅତ୍ୟାଧୁନିକ ମାର୍କେଟ, ଆମିଷ ମାର୍କେଟ, ଯାହାକି ମଡ଼ର୍ଣ୍ଣ ନନଭେଜ୍ ମାର୍କେଟ ହେବା ଦରକାର, ସେ ପ୍ରକାର ନାହିଁ। ଗୋଟିଏ ବି ମାତ୍ର ଓଡ଼ିଶାରେ ନାହିଁ, କଟକରେ ମଧ୍ୟ ନାହିଁ। ଆମର ଦାବି ରହୁଛି, ଯେଉଁ ପ୍ରକାର କୃଷକ ବଜାର CDA 6ରେ ଏବଂ CDA market ଅଛି ଏବଂ ନେହେରୁପଲ୍ଲୀରେ ମିଟ୍ ମାର୍କେଟ ଅଛି, ସେଇଠି ଆପଣ ଦେଖିବେ ଏ ପ୍ରକାର ଅବସ୍ଥା ଅଛି ଯାହାକି ନାଳ ପାଣି, ଆମିଷ ବ୍ୟବସାୟୀମାନେ ସେଇଠି ପାଣିର ବ୍ୟବସ୍ଥା ହେବା ଦରକାର, ପାଣିର ବ୍ୟବସ୍ଥା ନାହିଁ। ଯଦି ପାଣି ଅଛି ବାହାରୁ ଆଣୁଛନ୍ତି, ନାଳର ସମ୍ପୂର୍ଣ୍ଣ ନାଳର ବ୍ୟବସ୍ଥା ନାହିଁ। ଯଦି ନାଳ ପାଣି ନିଷ୍କାସନ ହେବ ନାହିଁ, ଦୁର୍ଗନ୍ଧ ବ୍ୟାପୁଛି। ଗ୍ରାହକମାନେ ମଧ୍ୟ ଯେତେବେଳେ ଆମିଷ କିଣୁଛନ୍ତି, ବିଭିନ୍ନ ପ୍ରଚଣ୍ଡ ମାନେ ପ୍ରଚଣ୍ଡ ଦୁର୍ଗନ୍ଧ ହେଉଛି, ତା ମଧ୍ୟରେ ଖାଦ୍ୟ କିଣିକି ନେଇଯାଉଛନ୍ତି। ଯଦି 97.7% ଗ୍ରାହକମାନେ ଅଛନ୍ତି, ତାହେଲେ ଓଡ଼ିଶା ସରକାର କାହିଁକି ନୀରବଦ୍ରଷ୍ଟା ସାଜିଛନ୍ତି? ଆମର ଦାବି ଅଛି, ପ୍ରତ୍ୟେକ ମାର୍କେଟକୁ, ପ୍ରତ୍ୟେକ ଆମିଷ ମାର୍କେଟକୁ, ସେ ମାଛ, ମାଂସ, କୁକୁଡ଼ା, ଅଣ୍ଡା ବ୍ୟବସାୟ ଯେଉଁମାନେ କରୁଛନ୍ତି, ସେ ମାର୍କେଟକୁ ଯଥାଶୀଘ୍ର ମଡ଼ର୍ଣ୍ଣାଇଜ୍ କରାଯାଉ ଏବଂ ଅତ୍ୟାଧୁନିକ ମାର୍କେଟ ତିଆରି କରାଯାଉ। କାରଣ ଲୋକ ଚାହୁଁଛନ୍ତି, ଆମେ ମଧ୍ୟ କଷ୍ଟମରମାନେ, ଯେଉଁମାନେ ଗ୍ରାହକମାନେ ମଧ୍ୟ ଅଛନ୍ତି, ବ୍ୟବସାୟୀମାନେ ଅଛନ୍ତି, ସେ ସମସ୍ତେ ଚାହୁଁଛନ୍ତି ଯେ ଅତ୍ୟାଧୁନିକ ସ୍ୱାସ୍ଥ୍ୟକର ଖାଦ୍ୟ ଯୋଗାଇବା ପାଇଁ। କିନ୍ତୁ ସ୍ୱାସ୍ଥ୍ୟକର ଖାଦ୍ୟ ଖାଲି ଯୋଗାଇବା ପାଇଁ ହେଲେ ସ୍ୱାସ୍ଥ୍ୟକର ପରିବେଶ ହେବା ଦରକାର। ଯଦି ସ୍ୱାସ୍ଥ୍ୟକର ପରିବେଶ ନାହିଁ, ତାର ଦାୟିତ୍ୱ ହେଉଛି ସିଏମ୍ସିର। କର୍ପୋରେଟର କହୁଛନ୍ତି SI ବୁଝିବେ, ସାନିଟାରୀ ଇନ୍ସପେକ୍ଟର, ସାନିଟାରୀ ଇନ୍ସପେକ୍ଟର କହୁଛନ୍ତି ହେଲ୍ଥ ଅଫିସର ବୁଝିବେ, ହେଲ୍ଥ ଅଫିସରକୁ ଯାଇକି ଆମେ ଦେଖା କଲାବେଳକୁ ହେଲ୍ଥ ଅଫିସର କହୁଛନ୍ତି ସେମାନେ ବୁଝିବେ। ଜଣେ ଆଉ ଜଣଙ୍କ ଉପରେ ଦୋଷ ଲଦି।
ବର୍ତ୍ତମାନ କଟକ ସହରକୁ ମାନେ ଦୂଷିତ କରି ଛାଡ଼ି ଦେଇଛନ୍ତି। ତେଣୁ ଆମର ଦାବି ଅଛି, ମାନ୍ୟବର ମେୟରକୁ, ମାନ୍ୟବର କମିଶନରକୁ ଆମେ ଆଜି ଦାବି କରିବା ପାଇଁ ଆସିଛୁ, ଯଥାଶୀଘ୍ର ନନଭେଜ୍ ମାର୍କେଟ ଗୁଡ଼ିକୁ ଯାଇକି ପରିଦର୍ଶନ କରନ୍ତୁ। ସେ 6 ନମ୍ବର କୃଷକ ମାର୍କେଟ ହେଉ କି ଆପଣ ନେହେରୁପଲ୍ଲୀ ମାର୍କେଟ ହେଉ, ପରିଦର୍ଶନ କରି ବୁଝି ଦେଖିଲେ ଜାଣିପାରିବେ ପ୍ରକୃତ ଘଟଣା କ'ଣ ଅଛି।
କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲାପାଳ ଡାକ୍ତର ପରାଗ ହର୍ଷଦ ଗାଭାଲି ଦିନିକିଆ କୋଇଡ଼ା ବ୍ଲକ ଗସ୍ତରେ ଆସିଥିଲେ। ରବିବାର ଦିନ ସେ କ୍ଷେତ୍ର ପରିଦର୍ଶନ କରି ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ବିଷୟରେ ସମୀକ୍ଷା କରିଥିଲେ। ନିର୍ମାଣାଧୀନ ପ୍ରକଳ୍ପଗୁଡ଼ିକର କାମ ନିର୍ଦ୍ଧାରିତ ସମୟ ଭିତରେ ଶେଷ କରିବାକୁ ଜିଲ୍ଲାପାଳ ସ୍ଥାନୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳ ନିର୍ମାଣାଧୀନ ଟ୍ରକ୍ ଟର୍ମିନାଲ, ମାର୍କେଟ ୟାର୍ଡ, ଖେଳପଡ଼ିଆ, ଖଣି ଶ୍ରମିକଙ୍କ ପାଇଁ ରହଣୀ ସ୍ଥଳ ଆଦି ପ୍ରକଳ୍ପ ବୁଲି ଦେଖିବା ସହିତ ସ୍ଥାନୀୟ ଆଇଟିଆଇ ଏବଂ ସୁଦକ୍ଷ କେନ୍ଦ୍ରକୁ ଯାଇଥିଲେ। କୋଇଡ଼ା ହେଉଛି ଏକ ଖଣିବହୁଳ ଅଞ୍ଚଳ, ତେଣୁ ଖଣିଜ ପଦାର୍ଥ ପରିବହନ ପାଇଁ ନିୟୋଜିତ ଟ୍ରକ୍ଗୁଡ଼ିକର ପାର୍କିଂ ସୁବିଧା ଲାଗି ଟେନ୍ସାଠାରେ ଏକ ଆଧୁନିକ ଟର୍ମିନାଲ ନିର୍ମାଣ କରାଯାଉଛି। ସେଠାରେ 200 ଟ୍ରକ୍ ରହିବା ଭଳି ସୁବିଧାମାନ କରାଯାଉଛି। ତା'ଛଡ଼ା ଟ୍ରକ୍ ଚାଳକ ଏବଂ ଅନ୍ୟମାନଙ୍କ ଲାଗି କ୍ୟାଣ୍ଟିନ୍, ଗ୍ୟାରେଜ ଏବଂ ଶୌଚାଳୟ ଆଦି ବ୍ୟବସ୍ଥା କରାଯାଉଛି। ଜିଲ୍ଲାପାଳ ଏହି ଟର୍ମିନାଲର ନିର୍ମାଣ କାର୍ଯ୍ୟ ବୁଲିକି ଦେଖିଥିଲେ। ଠିକ୍ ସେହିଭଳି ଭାବରେ କାଦୋଡ଼ିଡିହାଠାରେ ଚାଲିଥିବା ଖେଳପଡ଼ିଆର ନିର୍ମାଣ କାର୍ଯ୍ୟ ଦେଖିଥିଲେ ଜିଲ୍ଲାପାଳ। ଏହି ଖେଳପଡ଼ିଆରେ ଦର୍ଶକଙ୍କ ପାଇଁ 4 ଗୋଟି ଗ୍ୟାଲେରୀ, ବ୍ୟାଡମିଣ୍ଟନ କୋର୍ଟ ଏବଂ ଭଲିବଲ କୋର୍ଟ ଆଦି କରାଯାଇଛି। ସ୍ଥାନୀୟ ଯୁବକ ଯୁବତୀଙ୍କର ଦକ୍ଷତା ବିକାଶ କୋଇଡ଼ାଠାରେ ଏକ ଆଇଟିଆଇ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଖୁବ୍ ଶୀଘ୍ର ଏହି କେନ୍ଦ୍ରରେ ତାଲିମ ପାଠ୍ୟକ୍ରମ ଆରମ୍ଭ କରାଯିବ। ଜିଲ୍ଲାପାଳ ଏହି କେନ୍ଦ୍ର ପରିଦର୍ଶନରେ ଆସି ଅଧିକାରୀମାନଙ୍କ ସହିତ ବିଭିନ୍ନ ବିଷୟରେ କଥା ହୋଇଥିଲେ। ଏହାଛଡ଼ା ଛାତ୍ରଛାତ୍ରୀଙ୍କର ରହିବା ପାଇଁ ଚିହ୍ନଟ ହୋଇଥିବା ଅସ୍ଥାୟୀ ହଷ୍ଟେଲ ଏବଂ ଚାଲିଥିବା ବିଭିନ୍ନ ନିର୍ମାଣ କାର୍ଯ୍ୟ ମଧ୍ୟ ବୁଲିକି ଦେଖିଥିଲେ। ସୁନ୍ଦରଗଡ଼ ଜିଲ୍ଲାରେ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଉପଯୋଗୀ କୋଚିଂ ଦେବା ପାଇଁ ସୁଦକ୍ଷ କାର୍ଯ୍ୟକ୍ରମ ଚାଲିଛି। ରବିବାର ଦିନ ଜିଲ୍ଲାପାଳ କୋଇଡ଼ାସ୍ଥିତ ସୁଦକ୍ଷ କେନ୍ଦ୍ର ପରିଦର୍ଶନ କରି ଛାତ୍ରଛାତ୍ରୀମାନଙ୍କୁ କୋଚିଂ କାର୍ଯ୍ୟକ୍ରମ ବିଷୟରେ ପଚାରିକି ବୁଝିଥିଲେ। ଠିକ୍ ସେହିଭଳି ଭାବରେ ସେ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଥିବା ସମନ୍ୱିତ ଭୌତିକ ଚିକିତ୍ସା କେନ୍ଦ୍ରକୁ ଯାଇ ସେଠାରେ ଭିନ୍ନକ୍ଷମ ଏବଂ ରୋଗୀମାନଙ୍କ ପାଇଁ ରହିଥିବା ବିଭିନ୍ନ ସେବା ସମ୍ପର୍କରେ କଥା ହୋଇଥିଲେ। କୋଇଡ଼ା ବ୍ଲକର ବିଭିନ୍ନ ଖଣିରେ କାମ କରୁଥିବା ଶ୍ରମିକମାନଙ୍କର ସୁବିଧା ପାଇଁ ତେହେରେଇଠାରେ ଏକ ଅସ୍ଥାୟୀ ରହଣୀ ସ୍ଥଳ ନିର୍ମାଣ କରାଯାଇଛି। ସେଠାରେ 1000 ଶ୍ରମିକ ରହିପାରିବା ଭଳି ବ୍ୟବସ୍ଥା କରାଯିବ। ଜିଲ୍ଲାପାଳ ଏହି ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତି ସମୀକ୍ଷା କରିଥିଲେ। ଏହି ଗସ୍ତ ବେଳେ ବଣାଇ ଉପଜିଲ୍ଲାପାଳ ସୁରଞ୍ଜନ ସାହୁ, ଓଡ଼ିଶା ଖଣି ନିଗମର ଆଞ୍ଚଳିକ ପ୍ରବନ୍ଧକ ପ୍ରଶାନ୍ତ କୁମାର ସାହୁ, କୋଇଡ଼ା ବ୍ଲକ ଅଧ୍ୟକ୍ଷ ସୁରେଶ ନାୟକ, ଜିଲ୍ଲା ପରିଷଦ ସଭ୍ୟ ଅଶୋକ ନାୟକ, କୋଇଡ଼ା ବିଡିଓ ପଲ୍ଲବୀ ରାଣୀ ରାଜ, ତହସିଲଦାର ଡି ଶୁଭଦର୍ଶୀ ଯୋଶୀ, ଟେନ୍ସା ସରପଞ୍ଚ ଅନିତା ପୃଷ୍ଟିଙ୍କ ସହିତ ବିଭିନ୍ନ ବିଭାଗର ଅଧିକାରୀ ଏବଂ ଡିଏମ୍ଏଫ୍ର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ପ୍ରମିଳା ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଏଲ୍ଆଣ୍ଡଟି କମ୍ପାନୀ ଦ୍ୱାରା ନିର୍ମାଣ କରାଯାଉଥିବା ସେତୁର ପିଲରଗୁଡ଼ିକ ନିମ୍ନମାନର ଅଭିଯୋଗ କରି କାମକୁ ବନ୍ଦ କରିଲେ ଗ୍ରାମବାସୀ, ଉତ୍ତେଜନା ଜାରି। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପନ୍ତେଇ ଘାଟଠାରେ ବାଲିଆପାଳ ଏବଂ ଭୋଗରାଇ ବ୍ଲକକୁ ସଂଯୋଗ କରିବା ପାଇଁ ସୁବର୍ଣ୍ଣରେଖା ନଦୀ ଉପରେ ସେତୁ ନିର୍ମାଣ କରିବା ପାଇଁ ରାଜ୍ୟ ସରକାର 192 କୋଟି ଟଙ୍କା ବ୍ୟୟ ଅଟକଳ କରିଥିବା ବେଳେ ଉକ୍ତ କାମକୁ ଏଲ୍ଆଣ୍ଡଟି ଠିକା ସଂସ୍ଥା କାର୍ଯ୍ୟଭାର ହାତକୁ ନେଇଥିବା ବେଳେ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ କାଦୁଅ ମିଶା ବାଲିରେ ଉକ୍ତ ସଂସ୍ଥା ପିଲର ତିଆରି କରୁଛି, ଯାହାକୁ ଧରିଲେ ଭାଙ୍ଗି ଯାଉଛି। ଉକ୍ତ ନିମ୍ନମାନର କାମକୁ ଗ୍ରାମବାସୀଙ୍କ ତରଫରୁ ବିରୋଧ କରି କାମ ବନ୍ଦ କରିଥିବାର ଦେଖିବାକୁ ମିଳିଛି ଏବଂ ଉଚ୍ଚପଦସ୍ଥ ତଦନ୍ତ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଏଇ ଯେଉଁ ପନ୍ତେଇ ଘାଟର ପୋଲ ନିର୍ମାଣ ହେଉଛି, ସେ ପୋଲଟା ନିମ୍ନମାନର ହେଉଛି। ଆଉ ସେ ପୋଲ କୋଟି କୋଟି ଟଙ୍କା ସରକାର ବହନ କରୁଥିବା ବେଳେ ସେ ପୋଲଟାକୁ ସେମାନେ ମାଟି ଦେଇକି ବେସ୍ ତିଆରି କରିଛନ୍ତି। ତେଣୁ ଆମେ ଯାହାକି ସେଇଟା ଥଳି ପଡ଼ୁଛି, ଆମେ ଗାଁ ଲୋକ ଯାଇକି ତାକୁ କମ୍ପ୍ଲେନ୍ କରିଛୁ। ଏଥିପାଇଁ ସେମାନେ କହୁଛନ୍ତି ଯେ ଆପଣମାନେ କ'ଣ ଇଞ୍ଜିନିୟର? ଆମର ଦାବି ଆମ ଜିନିଷ ଠିକ୍ ଭାବରେ ଏଠି ହଉ।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୋବାଇଲ ବ୍ୟବହାର କରିବାକୁ ବାରଣ କରିବାରୁ ବିଷ ପିଇ ଆତ୍ମହତ୍ୟା କରିଲେ ନାବାଳିକା। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବାଲିକୁଟି ଗ୍ରାମର ଅଶ୍ୱିନୀ କୁମାର ଦଳାଇଙ୍କର 16 ବର୍ଷର ନାବାଳିକା ଝିଅ ଗୀତାଞ୍ଜଳି ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ପରିବାର ପକ୍ଷରୁ ତାଙ୍କୁ ମୋବାଇଲ ବ୍ୟବହାର କରିବାକୁ ବାରଣ କରାଯାଉଥିଲା, ମାତ୍ର ଗୀତାଞ୍ଜଳି ବିଷ ପିଇ ଆତ୍ମହତ୍ୟା କରିବେ ବୋଲି ପରିବାର ଲୋକଙ୍କୁ ଧମକ ଦେଇ ଆସୁଥିଲେ। ତେବେ ଆଜି ଗୀତାଞ୍ଜଳି ମୋବାଇଲ ବ୍ୟବହାର କରିଥିବା ବେଳେ ପରିବାର ଲୋକ ଜାଣିପାରି ତାଙ୍କୁ ବାରଣ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ନାବାଳିକା ଜଣକ ଘରେ କେହି ନଥିବା ବେଳେ ବିଷ ପିଇ ଦେଇଥିଲେ। ପରିବାର ଲୋକମାନେ ଜାଣିପାରି ସାଙ୍ଗେ ସାଙ୍ଗେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ତାଙ୍କୁ ନେଇ ଆସିଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ବାଲିଆପାଳ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ତଦନ୍ତ ଜାରି ରଖିଛି।
ଘଟଣା, ସେ ଛୁଆ ପାଠ ପଢ଼ୁଥିଲେ, ଯାଉଥାଏ, କେତେବେଳେ ଯାଉନଥାଏ। ମା ବାପା କିଏ କହିଛନ୍ତି, 2-3 ମାସ ଆଗରୁ ସେ ଧମକ ଦେଇଥିଲା ବି, କହିଲା ମୁଁ ଏରକମ ସବୁବେଳେ ମୋତେ କହିବ ଯଦି ମୁଁ ବିଷ ଖାଇଦେବି, ଇଏ କରିବି। ତାପରେ ମୋବାଇଲ ଦେଖିବାର ତାର ଗୋଟେ ସବୁବେଳେ ଇଏ। ମା ବାପା ଦିନ ମଜୁରିଆ, ସେମାନେ ଖଟିମଟି ଖାଆନ୍ତି। ଆଉ ସେଇ ଦୃଷ୍ଟିରୁ ଆଜି ସେଇ କାମ କରିଦେଇଛି। 8:30 9ଟା ଭିତରେ ଆମେ ନଥିଲେ, କିନ୍ତୁ ଗାଁ ଲୋକ ନେଇକି ହସ୍ପିଟାଲ।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, DTV news. ଆସନ୍ତା ଅଗଷ୍ଟ ମାସ 9 ତାରିଖରେ ମୁସଲମାନମାନଙ୍କର ମହରମ ପର୍ବ ପାଳିତ ହେବ। କଟକ ସହରରେ ଏହି ପର୍ବ କିଭଳି ଶାନ୍ତି ଶୃଙ୍ଖଳାର ସହିତ ପାଳନ ହେବ, କଟକ ଡିସିପିଙ୍କ ଅଧୀନରେ ଏକ ସଭା ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ କଟକ ସହରର ମୁସଲିମ ସାହିର ମୁରବୀ ତଥା ମସଜିଦର ସଭାପତି, ସମ୍ପାଦକ, ମୌଲବୀମାନେ ଯୋଗ ଦେଇଥିଲେ। ଏଥିରେ ଡିସିପିଙ୍କ ସହିତ ଆଡିସନାଲ ଡିସିପି, ସବୁ ଜୋନ୍ର ଏସିପି, ସହରର ସମସ୍ତ ଥାନା ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ପର୍ବ 2 ତାରିଖରୁ ଆରମ୍ଭ ହୋଇ 9 ତାରିଖରେ ଶେଷ ହେବ। ସହରର ବହୁ ଜାଗାରେ ଶୋଭାଯାତ୍ରା ମଧ୍ୟ ବାହାରିବ।
ମହରମ ଫେଷ୍ଟିଭାଲ ସେଲିବ୍ରେଟ୍ କରାଯିବ ଅଗଷ୍ଟ 1, 2nd, 3ରୁ। ଗୋଟେ ସପ୍ତାହର ସେଲିବ୍ରେସନ୍ ଥାଏ କଟକରେ। ଆଜି କଟକର ଯେଉଁ ମହରମ ସେଲିବ୍ରେସନ୍ କମିଟିର ବିଭିନ୍ନ କମିଟିର ମେମ୍ବର୍ସମାନଙ୍କ ସହିତ ଆମେ ଆଲୋଚନା କରିଛୁ, ତାଙ୍କର ସୁବିଧା ଅସୁବିଧା ଆଉ ପୋଲିସ ପକ୍ଷରୁ କ'ଣ ସବୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯିବ, ସେଇଟା ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଭାବୁଛୁ ଯେ ସମସ୍ତେ ତାଙ୍କର ସହଯୋଗ କାମନା କରୁଛୁ ସମସ୍ତଙ୍କର। ଅତି ସୁରୁଖୁରୁ ଭାବରେ ମହରମ ଏଇ ପର୍ବଟା ବି ପାଳନ କରାଯିବ।
ମୁଖ୍ୟ କଥା ହେଉଛି, ଆମର ପବିତ୍ର ମହରମ ପର୍ବ କଟକ ସହରରେ କିଭଳି ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯିବ, ସେ ସମ୍ପର୍କରେ ସମ୍ମାନନୀୟ ଡିସିପି ମହୋଦୟ ପ୍ରତିବର୍ଷ ଯେଉଁ ବୈଠକ ଡାକନ୍ତି, ଏ ବର୍ଷ ମଧ୍ୟ ସେଇଭଳି ଏକ ବୈଠକ ଆୟୋଜନ କରିଥିଲେ ଏବଂ ପଞ୍ଜେତନ କମିଟି ପକ୍ଷରୁ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି, କଟକ ସହରର ଭାଇଚାରା ବଞ୍ଚାଇବା ପୂର୍ବ କଟକ ସହରର ଭାଇଚାରାକୁ ଅକ୍ଷୁଣ୍ଣ ରଖି ଯେଉଁଭଳି ଭାବରେ ପାଳନ ହେଉଥିଲା ସେଇଭଳି ଭାବରେ ପାଳନ କରାଯିବ ଏବଂ ଆମେ ମାନ୍ୟବର ଡିସିପି ଏବଂ ପୋଲିସ କମିଶନରେଟ୍ ପୋଲିସର ସହଯୋଗ କାମନା କରିଛୁ। ଡିସିପି ମହୋଦୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସମସ୍ତ ପ୍ରକାର ସହଯୋଗ ସେ ଆମକୁ ଯୋଗାଇ ଦେବେ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. ମଧ୍ୟପ୍ରଦେଶର ଗ୍ୱାଲିୟରଠାରେ ଅନୁଷ୍ଠିତ ହେଉଥିବା ପିଆରଓ ପଞ୍ଜା ଖେଳରେ କଟକର 3 ଜଣ ଖେଳାଳି ମେଡାଲ ପାଇଛନ୍ତି। ସେଥିମଧ୍ୟରୁ ପାରା ସ୍ପେଶାଲ ଖେଳରେ ଚନ୍ଦନ କୁମାର ବେହେରାଙ୍କୁ ସ୍ୱର୍ଣ୍ଣ ତଥା ପୁରୁଷ 100 କେଜିରେ ପ୍ରମୋଦ ମୁଖୀ ବ୍ରୋଞ୍ଜ ଏବଂ 60 କେଜିରେ ରୁଦ୍ର ନାୟକ ସିଲଭର ମେଡାଲ ଜିତିଛନ୍ତି। ଏମାନେ ସମସ୍ତେ ଆଗକୁ ଗୋଆରେ ହେବାକୁ ଥିବା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ବୋଲି ଖେଳାଳିମାନେ କହିଛନ୍ତି।
ମଧ୍ୟପ୍ରଦେଶରେ ଅନୁଷ୍ଠିତ ହୋଇଥିଲା ଆମର ଗ୍ୱାଲିୟରଠାରେ ଆମର ପ୍ରୋ ପଞ୍ଜା ଲିଗ୍, IPL ଟାଇପ୍ର ଏମିତି ଇଏ ଲିଗ୍ ହେଇଥିଲା। ସେଥିରେ ପାର୍ଟିସିପେଟ୍ 700ରୁ ଉର୍ଦ୍ଧ୍ୱ ଥିଲେ। ସେଥିରେ ଆମର ଓଡ଼ିଶାରୁ 15 ଜଣ ସିଲେକ୍ସନ୍ ପାଇଲେ, ଆଉ ମଧ୍ୟ ଆମେ 3 ଜଣ ମେଡ଼ାଲ ଅର୍ଜନ କଲୁ।
ଆମେ ମଧ୍ୟପ୍ରଦେଶ ଗ୍ୱାଲିୟର ଯାଇଥିଲୁ ଖେଳିବାକୁ ଜୁନ୍ 22ରୁ 24 ତାରିଖ। ସେ ପ୍ରୋ ପଞ୍ଜା ଲିଗ୍ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ। ମୁଁ ଡିସେବଲ୍ କ୍ୟାଟେଗୋରୀରେ ପ୍ରଥମ ସ୍ଥାନ ଅଧିକାର କରିଥିଲି। ଏ ସିଲେକ୍ସନ୍ଟା ହେଇଛି ଗୋଆରେ, ଆଉ ଥରେ ଟୁର୍ଣ୍ଣାମେଣ୍ଟ ହେବ, ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ, ସେଠି ସିଲେକ୍ସନ୍ ହେଇଛି ଗୋଆ ପାଇଁ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. Kalahandi ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିସିଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବ୍ରାହ୍ମଣୀ ମୁଣ୍ଡା ଗ୍ରାମରେ ବର୍ଷ ବର୍ଷ ହେଲା କେନାଲ ସଫେଇ ହୋଇନଥିଲା, ଯାହାଫଳରେ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଚାଷ ପାଇଁ ଜଳ ସଙ୍କଟ ହେଉଥିଲା। ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ମଧ୍ୟ କେହି କୌଣସି ଉତ୍ତର ଦେଲେ ନାହିଁ। ଜେଇଙ୍କୁ ପଚରାଯିବାରୁ ସେଇଟା ମୋ ଦାୟିତ୍ୱ ନୁହଁ ବୋଲି ଉତ୍ତର ଦେଇ ଖସି ଯାଇଛନ୍ତି ସିଏ। ଯଦି ସରକାରୀ କର୍ମଚାରୀମାନେ ନିଜର ଦାୟିତ୍ୱ ଠିକ୍ ଭାବରେ ନିର୍ବାହ କରିବେ, ତାହେଲେ ଏହି ଅସୁବିଧା ଦେଖାଦେଇନଥାନ୍ତା। ସେଥିପାଇଁ ଆଜି ଚାଷୀ ଏବଂ ଯୁବଗୋଷ୍ଠୀମାନେ ନିଜସ୍ୱ ଉଦ୍ୟମରେ କେନାଲ ସଫେଇ କରିଛନ୍ତି। ଏପରିକି ରିସିଡା ଅଞ୍ଚଳର ସମସ୍ତ କେନାଲର ଅବସ୍ଥା ବର୍ତ୍ତମାନ ଶୋଚନୀୟ ଅଟେ। ଏହି ବିଷୟରେ ଚାଷୀମାନେ ନବନିର୍ମାଣ କୃଷକ ସଂଗଠନର ଜିଲ୍ଲା ଦାୟିତ୍ୱରେ ଥିବା ଜଗତ ସାହୁଙ୍କୁ ଜଣାଇବାରୁ ସେ କହିଛନ୍ତି କି ସରକାର ଜଳକର ଆଦାୟ କରିବାରେ ଆଗଭର, କିନ୍ତୁ କେନାଲ ସଫେଇରେ କାହିଁକି କୁଣ୍ଠାବୋଧ?
ବିଭାଗୀୟ ଅଧିକାରୀମାନେ ଯଦି ସପ୍ତାହକ ମଧ୍ୟରେ ଶାଖା କେନାଲଗୁଡ଼ିକ ଭଲ ଭାବରେ ସଫେଇ ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ ନ କରନ୍ତି, ତାହେଲେ ଆଗକୁ ହଜାର ହଜାର ସଂଖ୍ୟକ ଚାଷୀମାନଙ୍କୁ ନେଇ ଜଳସମ୍ପଦ ସରକାରୀ ଅଫିସ ଘେରାଉ କରିବେ ବୋଲି ଶ୍ରୀ ସାହୁ ଏବଂ ଚାଷୀମାନେ ଗଣମାଧ୍ୟମ ଆଗରେ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଏଥିରେ ଅଞ୍ଚଳର ଚାଷୀ କୁଶରଣା, ରାମରଣା, ବସୁରଣା, ରାଜୁରଣା, ଲିଙ୍ଗରାଜ ରଣା, ପୁରନ୍ଦର ରଣା, ଓକିଲ ରଣା, କାର୍ତ୍ତିକ ରଣା, ମୁକେଶ ରଣା, ଏକବନ୍ତ ରଣା, ଗୋକୁଳ ମାଝୀ, 12 ନମ୍ବର ୱାର୍ଡ ସଭ୍ୟ ପୂର୍ଣ୍ଣଚନ୍ଦ୍ର ସୁନା, ସର୍ବେଶ୍ୱର ଭୋଇ, ଅଗସ୍ତି ରଣା, ବିରାଟ ରଣା ପ୍ରମୁଖ ଉପସ୍ଥିତ ରହିଥିଲେ।
ସଫେଇ କରବାର ଆଗରୁ ଆସିଲୁ, ସାଫ ସଫାଇ କରୁଥିଲୁ। ଯେ ଆଜ୍ଞାକୁ ମୁଇଁ ବର୍ତ୍ତମାନ ଫୋନ୍ କଲି, ଯେ ଆଜ୍ଞା ଫୋନ୍ ଉଠାଲେ, ମୋର ରିସିଭ୍ କଲେ। ଯେ ଆଜ୍ଞା କହିଲେ, ଆଜ୍ଞା ଆମେ ବେଡ଼ ସାଫ କରୁଛୁ, ଟିକେ ଟିକେ ଆମେ ଚାଷୀ ଲାଗିଛୁ, ଆଜ୍ଞାଙ୍କର କିଛି ଗୋଟେ ସୁବିଧା ଅଛି କି ନେଇ କହିଲା କି। ଯେ ଆଜ୍ଞା କହିଲେ ଯେ ଏଥିରେ କିଛି ମୋର ସୁବିଧା ନାହିଁ, ମୁଇଁ ମେନ୍ କେନାଲକେ ସୁବିଧା କରିକି ମୁଇଁ ଦେଖିପାରମି ଆର୍ ତୁମର ଶାଖା କେନାଲକେ ମୁଁ ଦେଖିବି ନାହିଁ ବୋଲିକି ଯେ ଆଜ୍ଞା ବର୍ତ୍ତମାନ ମୋତେ ଏମିତି ରିପିଟ୍ କରିକି ଧମକ ଦେଲେ।
ଯଦି କେନାଲ ଏଇ ଯୋଉ ଭଳିଆ ହେଇଛେ, ମୁଇଁ ଫୋନ୍ କରିଛେ ତଥାପି ପ୍ରେସିଡେଣ୍ଟ ସେକ୍ରେଟାରୀକେ, ତାର କାଣା କିଛି ସେ ଜାଣୁ ନାହିଁ, କିଛି ନାହିଁ ବୋଲଛନ୍। ଯାଇକି ଫୋନ୍ କଲେ ବି ସେ କିଛି ନାଇଁ ଜାଣୁ ବୋଲଛେ। ତାର କାର୍ଯ୍ୟ କିଏ କରବା ମୁଇଁ ବି ନାଇଁ ଜାଣିବାର୍। ତା ଅନୁରୋଧ କରୁଛେ ସରକାରକେ ଯେ କିଏ କରବା ଏଟା ବୋଲିକିରି, ନା ଗାଁ ବାଲେ କରବେ ନା କିଏ କରବା? ସେଥିରେ ଗାଁ ବାଲେ ନିଜେ ହିଁ ତାର କୁଡ଼ାକୁଡ଼ି କରୁଛନ୍। ଆର୍ ଆନ୍ଦୋଳନ କରବୁ, ନହେଲେ ବ୍ଲକ ଘେରାଉ କରବାର।
ଦୀର୍ଘ ବର୍ଷ ହେଲା ଏ କେନାଲ କେବେ ସାଫ ବି ନାଇଁ ହେବା। ବର୍ତ୍ତମାନ ଆମେ ଦେଖନୁ ଅତି ପାଣି ଯଦି ପାଇମୁ ବୋଲିକି ଟିକେ ସାଫ କରୁନୁ। ଯାଇକି ବି କହିଲେ ବି କିଏ ନାଇଁ। କେନାଲର ଯେନ୍ ବି ଅଛି ଆମର ସଭାପତି କି ସେକ୍ରେଟାରୀ, ସେମାନେ ବି ଆମର କଥା ଶୁଣବାର୍ ନାଇଁ। ଇଆଡ଼େ ଚାଷୀ ଅଛୁଁ, ସବେକେ ଡାକିକରି ଆମେ ଏଇଟା କରୁଛୁଁ, ଯଦି ନେଇ ହେବା ଆର୍ କାଣା କର୍ମୁ? ପ୍ରଶାସନ କାଣା ତାର ଡିସିଜନ୍ ନେବା ସେ ନଉ ଆରୁ।
କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia. ପୁଣି ସକ୍ରିୟ ହେବ ମୌସୁମୀ। ଏହାର ପ୍ରଭାବରେ ରାଜ୍ୟରେ ବଢ଼ିଥିବା ତାପମାତ୍ରା ହ୍ରାସ ପାଇବ। ଆସନ୍ତାକାଲିଠାରୁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ। ଆକାଶ ମେଘାଚ୍ଛନ୍ନ ରହିବ। 5 ଏବଂ 6 ତାରିଖରେ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଦେଇଛନ୍ତି। ସେ ଆହୁରି କହିଛନ୍ତି, 5 ଓ 6 ତାରିଖରେ ଓଡ଼ିଶାରେ ବର୍ଷା ବୃଦ୍ଧି ହେବାର ସମ୍ଭାବନା ରହିଛି। 5 ତାରିଖରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ଏବଂ ଉତ୍ତର ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ସେଥିପାଇଁ ସୋମବାର ସତର୍କ ସୂଚନା ଜାରି କରାଯାଇଛି। 6 ତାରିଖରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଶ୍ରୀ ଦାସ କହିଛନ୍ତି। Bureau report, DTV Odia. ଦୁଇ ଭିନ୍ନକ୍ଷମ ପିଲାଙ୍କୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିଲେ ଆମେରିକୀୟ ଦମ୍ପତି। ନିଖିଳ ଓଡ଼ିଶା ଆମିଷ ବ୍ୟବସାୟୀ ମହାସଂଘ ତରଫରୁ ମେୟର ଏବଂ କମିଶନରଙ୍କୁ ଦାବିପତ୍ର। କୋଇଡ଼ା ବ୍ଲକରେ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମର ଅଗ୍ରଗତିକୁ ଅନୁଧ୍ୟାନ କରିଲେ ସୁନ୍ଦରଗଡ଼ ଜିଲ୍ଲାପାଳ।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।